ବାସନ୍ଦ ଜୀବନ କାଟୁଛି ଅସହାୟ କୁଷ୍ଠରୋଗୀ। ଅମାନବିକତା ଆଉ ଅନ୍ଧବିଶ୍ୱାସ, ତା ସହିତ ପୁଣି କୁସଂସ୍କାର ଭଳି ଅସାମାଜିକ ଭାବନା ଆଜି ନିରୀହଙ୍କ ପାଇଁ ଦାଉ ସାଜୁଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଆଜି ଘାଣ୍ଟି ହେଉଛି। ମଣିଷଟି ମଣିଷ ସମାଜରେ ହିଁ ରହିବାକୁ ଭଲ ପାଏ, ବ୍ୟକ୍ତିର ସୁଖ ଦୁଃଖରେ ଠିଆ ହୋଇଥାଏ। କିନ୍ତୁ ଯେତେବେଳେ ସେହି ସମାଜ ହିଁ ମଣିଷକୁ ଦୂରେଇ ଦିଏ, ତାହେଲେ ଅସହାୟ ଓ ବେସାହାରା ହୋଇପଡ଼େ ସେହି ମଣିଷର ଜୀବନ ଏବଂ ସେହି ମଣିଷ ସେହିଭଳି ଭାବେ ଜୀବନ ଜୀଇବାକୁ ବାଧ୍ୟ ହୋଇଥାଏ। ହେଲେ ଦୁର୍ଭାଗ୍ୟ, ସବୁ ବୁଝିସାରିଥିବା ସମାଜ କାହିଁକି ବେଳେବେଳେ ପର କରେ ଓ ଅସହାୟ କରି ଛାଡ଼ିଦିଏ, ଯାହାକି ଏକ ବିଡ଼ମ୍ବନାର ବିଷୟ। ତେବେ ଏଭଳି ଏକ ଅଭାବନୀୟ ଓ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁରେ। ଏକ ଅସହାୟ କୁଷ୍ଠରୋଗୀ ହେଉଛନ୍ତି କଦମ ମାଝୀ। ଦୀର୍ଘଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା କଦମାକୁ ଆଜି ସମାଜ ଅଲଗା କରିଦେଇଛି। ଏହି ବ୍ୟାଧି ପାଇଁ ସେ ଅବିବାହିତ ଥିବାବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ କଦମାଙ୍କୁ ଅଲଗା କରିଦେଇଛନ୍ତି। ଫଳରେ ଗାଁଠୁ ଦୂର ରାସ୍ତାକଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ରହିବା ଭଳି ଏକ ପଥର କୁଡ଼ିଆରେ ରହିବାକୁ ବାଧ୍ୟ ହେଉଛନ୍ତି କଦମା। ପିଇବା ପାଇଁ ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରି ବାରଣ କରୁଥିବା କଥା କହିଛନ୍ତି କଦମା ମାଝୀ। ଯେ କେହି ହେଉନା କାହିଁକି, ନ ଦେଖିଲେ ବିଶ୍ୱାସ କରିହୁଏନା। ଏହି ବ୍ୟାଧି ଶରୀରକୁ ଯେଉଁ କଷ୍ଟ ଦେଇଛି, ତାହାଠାରୁ ଅଧିକ ଭୟଙ୍କର ହୋଇପଡ଼ିଛି ବାସନ୍ଦ ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଓ ଦୟନୀୟ ହୋଇପଡ଼ିଛି ବଞ୍ଚିବାର ପ୍ରତ୍ୟେକଟି ମୁହୂର୍ତ୍ତ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ। ତାହା କ'ଣ ଏ ମଣିଷ ଜୀବନକୁ ବଞ୍ଚିବା ପାଇଁ ସାହାରା ହୋଇପାରେ? ତେବେ ସରକାର ତୁରନ୍ତ ଏଭଳି ଅସହାୟ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ପଞ୍ଚାୟତ ବି ତଲଜାପି ହେଇଗଲା ଆଜ୍ଞା, ଆଉ ଏମିତି ଅବସ୍ଥାରେ ରହିଯାଉଛି। ମୋର କଷ୍ଟ ଦେଖ ଆଜ୍ଞା, ତମେ ମୋର ଚିତ୍ର କି ମୋର କ୍ୟାମେରା କରିନି। ଏତେ ଅବସ୍ଥାରେ ଆଜ୍ଞା ରହିଯାଉଛି ମୁଁ। କେନ୍ ମା ନାହିଁ, ବାପା ନାହିଁ, ଭାଇ ନାହିଁ, ପୋହ ନାହିଁ। କକା ପତରା ଭାଇମାନଙ୍କୁ କାମ କରିଦେଲେ ଆଜ୍ଞା, ବତିଆ ସତିଆ ପଟାଇଲେ କହୁଛି। ଏଇଟା ବି ନାଇଁ ଚଲି ହେବାର। ସରକାର ତମକେ ଗ୍ରହଣ ନାଇଁ କରବାର କି ମୁଇଁ ନାଇଁ ସରକାରକେ ମୁଇଁ ଆପତ୍ତି ନାଇଁ କରିପାରବାର, ହୋଇ ନାଇଁ ପାରବାର।
ତମର ପିଲା ଟୁକେଲ କେତେଟା?
ପିଲା ଟୁକେଲ ନାଇଁ ନା ଆଜ୍ଞା, ଗୋଟେ ଜଣ।
ତମ ବାହା ନାଇଁ ହେଇ?
ବାହା ନାଇଁ ହେଇ ଆଜ୍ଞା।
ହେଲେ ତମର ପରିବାର, ବାପା ମା ଭାଇ ମାନେ ସବୁ କେନ ଅଛନ୍?
ମୋର ପରିବାରୀ ଲୋକ ବୋଲେ ଆମର କକା ପତରା ତଲଜାପି ଅସନ୍ ଆଜ୍ଞା, ଗୁଡ଼ି ସାମ୍ନାରେ ଅସନ୍।
ଆଚ୍ଛା, ତମକେ ଚାଉଳ ମିଳୁଛି କି ନାଇଁ ସରକାର ତରଫରୁ?
ସରକାର ଚାଉଳ କାର୍ଡ଼ ଚାଉଳ ନାଇଁ ମିଳିଲା ନା ଆଜ୍ଞା।
କେତେ ମିଳୁଥିଲା ଆଗେ?
ଆଗେ ମିଳିଥିଲା ଯେ 5 କେଜି ତ ଏବେ ମିଳୁଛି, ମିଳିଥିଲା ଆଜ୍ଞା। ଆଗୁ ମିଳିଥିଲା 25 କେଜି ମିଳିଥିଲା ଆଜ୍ଞା, ସେ କାର୍ଡ଼ ବି କାଟି ହେଇଗଲା। ଆଉ ଏବେ 5 କେଜିଆ କାର୍ଡ଼ ବି ମିଳିଥିଲା, ସେଟା ବି ଏବେ କାଟିଥିଲେ ଆଜ୍ଞା।
ଆଚ୍ଛା, ଭତ୍ତା ମିଳୁଥିଲା କି?
ଭତ୍ତା ମିଳୁଥିଲା ଆଜ୍ଞା, ଏ ମାସଟା ଗଲା ମାସଟା ନାଇଁ ପାଇ।
ଆଉ ଘର?
ଘର ନାଇଁ ପାଇ ଆଜ୍ଞା।
ଘର ବି ତମକୁ ନାଇଁ ମିଳେ?
ନାଇଁ।
ଆଚ୍ଛା, ତମେ ଏଇ ଜାଗାରେ କେନ୍ତା ତମ ଘର କୁଡ଼ିଆ କଲ?
ଏଇଟା ଆଜ୍ଞା ସେ ଆମ କକା ପତରା ପିଲାମାନଙ୍କୁ କରିଦିଅ ବୋଲା କି ଏଇଟା ଟିକେ ଭଲ ଭଲ କାନା କରିଦେଲେ ଆର୍ ଏତେ ରହିଯାଉଛି। ବର୍ଷା ଅନ୍ଧାର ବେଲକେ ମଲା ପରି ହେଇକରି ରହିଯାଉଛି, ଗାଈ ଗୋରୁ ଭଳିଆ ହେଇକି। ଆପଣ ଦେଖୁଛୁ ତ, ସେ ବନ ପାହାଡ଼ କି ମାହାର ଲୋକ ନାହିଁ, ବାପାର ଲୋକ ନାହିଁ, କି କେନ୍ ସାହା ହେବା ଲୋକ ନାହିଁ ନା।
ସୁରେନ୍ଦ୍ର ଆଜ୍ଞା, ମୁନେଶପଡ଼ା ତଲଝାପି ଆଜ୍ଞା, ତଲଝାପି ପଞ୍ଚାୟତ ତଲଝାପି। ଆର୍ କଦମାକେ ବହୁତ ଦୁଃଖୀ ହେଇଯାଇଛି, କୁଷ୍ଠରୋଗ ହେଇଯାଇଛି। ସେଥିପାଇଁ ଲୋକ ନାଇଁ କି ଏଲାଉ କରବାର ନାହିଁ ନା, ତାକୁ ଜଙ୍ଗଲେ ଘର ବାନ୍ଧିକି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରି ସେ ଆଜି ଯିବୁ କାଲି ଯିବୁ, ଖାଲି ପବ୍ଲିକ ମାନେ ସରକାର ସାହାଯ୍ୟ ମାଗିଦେବୁ, ଏ କରିବୁ ସେ କରିବୁ, କୌଣସି ଲୋକ ତାକୁ ଚାହିଁବାର ନାହିଁ ନା, ଦେଖିବାର ନାହିଁ ନା। ତାକେ ଦେଖିଲେ ଲୋକ ଘୃଣା କରୁଛନ୍ତି, ତା ପାଖରେ ଲୋକ ଯାଉନାହିଁ। କାହିଁ କରବ? ସେ ଲୋକ ବହୁତ ପରିଶ୍ରମ ହେଇକରି ଖାଉଛି। ପରଜା ଘରେ, ଡମ୍ ଘରେ, ଘାସି ଘରେ, ଲେଲି ଘରେ, କେଉଁଠି ଘରେ, ଯେକୌଣସି ଘରେ ବି ଖାଉଛି। ତାକେ ଖାଇବା ଲାଗି ଦାନା ନାହିଁ, ପିନ୍ଧବା ଲାଗି କନା ନାହିଁ। ସେମିତି ଅବସ୍ଥାରେ ସବୁ ବହୁତ ଗଲଗଲାରେ ରହିଛି। ତାକେ କେବେ ବି ନାଇଁ କି ସୁଖ ଶାନ୍ତି ମିଳିବାର। ଜ୍ୱର ହେଲେ ଜାଣିବାର ନାହିଁ, ବଟିକା ଟାବଲେଟ୍ କୌଣସି ଦେବାର ନାହିଁ ନା। ପବ୍ଲିକ ବି ଦେବାର ନାଇଁ। କେନ୍ ଏବେନ୍ ଦିଦି, କେନ୍ ଆଶା ଦିଦି, କୌଣସି ଲୋକ ବି ତାକେ ଏଲାଉ କରବାର ନାଇଁ ନା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।